ଅଦିନିଆ ରଥଯାତ୍ରାକୁ ନେଇ ଅନେକ ବାର ଚିନ୍ତା ପ୍ରକାଶ କରାଯାଇଛି। ଏହାର ଭିତରେ ଅଦିନିଆ ରଥଯାତ୍ରା କରିବା ପାଇଁ ରାଜସ୍ଥାନରେ ସମୟ ଧାର୍ଯ୍ୟ ହୋଇଥିଲା। ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଆୟୋଜନ ବନ୍ଦ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେତେବେଳେ ରାଜସ୍ଥାନରେ ଅଦିନିଆ ରଥଯାତ୍ରା ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଜୟପୁରରେ 16 ତାରିଖରେ ରଥଯାତ୍ରା କରାଯାଇଥାନ୍ତା। ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ ପାଇଁ ଚିଠିରେ ଉଲ୍ଲେଖ କରାଯାଉଛି। ରାଜସ୍ଥାନରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଉଛି ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। 16 ତାରିଖରେ ରଥଯାତ୍ରା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ ପାଇଁ ଚିଠିରେ ଉଲ୍ଲେଖ ରହୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Shibaprasad Das ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆମେ ଦେଖିଛେ ବିଦେଶରେ କେଉଁଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଏ, ଯାହାକୁ ନେଇ ବାରମ୍ବାର ଆପତ୍ତି ଉଠାଯାଇଛି। ଏପରିକି ଗଜପତି ମହାରାଜ ମଧ୍ୟ ଏ ବାବଦରେ ଚିଠି ଲେଖିଥିଲେ। କିନ୍ତୁ ଏହାର ଭିତରେ ରାଜସ୍ଥାନରୁ ଏ ଖବର ଆସୁଛି, ଯେତେବେଳେ ରାଜସ୍ଥାନରେ 16 ତାରିଖରେ ରଥଯାତ୍ରା କରିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିଛି। କିଛି ଉତ୍ତର ଆସୁଛି କି ସେପଟୁ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଏଥର ବିଦେଶରେ ନୁହେଁ ବରଂ ଦେଶ ଭିତରେ ଅତିଥିରେ ରଥଯାତ୍ରା ହେବାକୁ ଯାଉଛି। କାରଣ ରାଜସ୍ଥାନ ଜୟପୁରର ଶ୍ରୀ ରାଧା ମଦନ ମୋହନ ମନ୍ଦିର ଓ ସେବା କୁଞ୍ଜ ପ୍ରତିଷ୍ଠାନ ପକ୍ଷରୁ ଅଗଷ୍ଟ 16 ତାରିଖରେ ଇଏ ରଥଯାତ୍ରା ଆୟୋଜନ କରିବା ପାଇଁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ମଧ୍ୟ ପାଇଛି। ତ ଏନେଇ ମଧ୍ୟ ଅଗଷ୍ଟ 10 ତାରିଖରେ ମଧ୍ୟ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେତେବେଳେ ପ୍ରଚାର ପତ୍ର ଦୃଷ୍ଟିକୁ ଆସିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ଏକ ଚିଠି ମାଧ୍ୟମରେ ଜୟପୁର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସମସ୍ତ ଶାସ୍ତ୍ରୀୟ ବିଧି ବିଧାନକୁ ଜଳାଞ୍ଜଳି ଦେଇ ଉକ୍ତ ପ୍ରତିଷ୍ଠାନ ଅତିଥିରେ ରଥଯାତ୍ରା ଆୟୋଜନ କରିବାକୁ ମଧ୍ୟ ତାରିଖ ଘୋଷଣା କରାଯାଇଛି ଏବଂ ଏଥିରେ ରୋକ ଲଗାଯିବା ପାଇଁ ମଧ୍ୟ ଚିଠିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ଆପଣ ଜାଣିଥିବେ, କାରଣ ପୂର୍ବରୁ ମଧ୍ୟ ମେ 18 ତାରିଖ ଉତ୍ତରପ୍ରଦେଶ ହାପୁରଠାରେ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟ ପ୍ରଶାସକ, କାରଣ ସେଠାରେ ମଧ୍ୟ ଅଦିନିଆ ରଥଯାତ୍ରା କରିବାକୁ ମଧ୍ୟ ଏକ ପ୍ରସ୍ତାବ ଆସିଥିଲା ଏବଂ ମଧ୍ୟ ଆୟୋଜନ କରିବାକୁ ମଧ୍ୟ ଯାଇଥିଲେ ଏବଂ ଏଇ ଚିଠି ମାଧ୍ୟମରେ ମଧ୍ୟ ସେଠି ମଧ୍ୟ ବନ୍ଦ କରି ଦିଆଯାଇଥିଲା। ଏବଂ ନିହାତି ଭାବେ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ। କାରଣ ରଥଯାତ୍ରା ଆୟୋଜନ ଶାସ୍ତ୍ରୀୟ ବିଧି ବିଧାନ ମୁତାବକ ହୋଇ ଆସୁଛି। କାରଣ ଆପଣ ଜାଣିଥିବେ, ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପୁରୀଠାରେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମ୍ପୂର୍ଣ୍ଣ ସରିଯାଇଛି। କିନ୍ତୁ ଅଗଷ୍ଟ 16ରେ ଇଏ ଅଦିନିଆ ରଥଯାତ୍ରା ବା ଅତିଥିରେ ରଥଯାତ୍ରା ଆୟୋଜନ କରିବା ଏକ ଚିନ୍ତାର ବିଷୟ ଆମେ କହିବା ଏକ ପ୍ରକାର, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ମଧ୍ୟ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଦିନକୁ ଦିନକୁ ବିଦେଶରେ ମଧ୍ୟ ଏଭଳି ଭାବେ ଅତିଥିରେ ରଥଯାତ୍ରା ଆୟୋଜନ ହେଉଛି, ଯାହାକୁ ରୋକ ମଧ୍ୟ ଲଗାଯାଇ ପାରୁନାହିଁ। ଏବଂ ଯେହେତୁ ଦେଶରେ ଅର୍ଥାତ୍ ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବେ ଇଏ ରୋକ ଲଗାଯିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବନ୍ଦ ହୋଇସାରିଛି ପୂର୍ବରୁ ଅନେକ ରଥଯାତ୍ରା, ଅଦିନିଆ ରଥଯାତ୍ରା। ଏବଂ ଯେହେତୁ କହିବା, ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନାତ୍ମକ ଗୁଣ୍ଡିଚା ବା ରଥଯାତ୍ରା ଆରମ୍ଭ ହୋଇଥାଏ।
ନିହାତି ଭାବରେ ଯେମିତିକି ଶିବପ୍ରସାଦ ଆପଣ ଆଲୋଚନା କରୁଛନ୍ତି ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କୋଟି କୋଟି ଓଡ଼ିଆଙ୍କ ସହିତ ଜଡ଼ିତ, ଯେଉଁ ପ୍ରସଙ୍ଗ ଜଗନ୍ନାଥ ପ୍ରେମୀଙ୍କ ସହିତ ଜଡ଼ିତ, ଯେତେବେଳେ ଇଏ ପ୍ରସଙ୍ଗ ସାମ୍ନାକୁ ଆସେ ପୁଣି ଥରେ ଆଘାତ ପହଞ୍ଚାଏ ସେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ। ଏହାର ଭିତରେ ରାଜସ୍ଥାନରେ ଅଦିନିଆ ରଥଯାତ୍ରାକୁ ନେଇ ଯେତେବେଳେ ଖବର ଆସୁଛି, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିରେ ହସ୍ତକ୍ଷେପ କରାଯାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶିବପ୍ରସାଦ।